ହାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜିର ପାଗ ଟିକେ ନିଆରା ଅଛି। ତ ବ୍ଲଗ୍କୁ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ବ୍ରସ୍ ଟିକେ କରିଦେବା, ବ୍ରସ୍ କରିକି କନ୍ଦିଟା ଖାଇଦେବା। ତ ଚାଲନ୍ତୁ।
ତ ଗାଇଜ୍, ଆମେ ଏବେ ଧାନ ପେଶି ଯିବା ପାଇଁ ଗାଡ଼ି ପାଇଁ ଯାଉଛୁ। ଯାହାକି ଗାଡ଼ି ଧରିକି ଆସିକି ଆମେ ଯିବୁ ପୁଣି ଧାନ ପେଶି, ଯାହାକି ମକର କାଲି ଆମେ ମକର ପାଇଁ ଚାଉଳ ଧରିକି ଆସିବୁ।
मैं क्या करूं फिर, जॉब छोड़ दूं?
ତାପରେ ପିଠା କରାହବ।
ତାପରେ ପିଠା କରିକି ପିଠା ଖାଆହବ, ପୁରା ଏନ୍ଜୟ କରାହବ।
ଆଉ କାଲିର ମକର ବ୍ଲଗଟା।
କାଲିକି ମକର ବ୍ଲଗ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇଜ୍, ଦେଖନ୍ତୁ, ଆମ ଗାଡ଼ି ପାଖରେ ପହଞ୍ଚି ଯାଇଛୁ ଘରେ। ଏବେ ଆସନ୍ତୁ, ଗାଡ଼ି ଧରିକି ଆସିବା। ଆସନ୍ତୁ, ଦେଖନ୍ତୁ ଗାଡ଼ି।
ଦେଖିଛୁ କି ନାହିଁ ଭିଡ଼ିଓଟା?
ଗାଡ଼ି।
କେତେ ଯାଇ ଦେଖିଛୁ କି ନାହିଁ? ହଁ, 100।
400।
A few moments later.
Hello guys.
Hello guys.
ବର୍ତ୍ତମାନ ଧାନ ପେଶି ଯାହା ହବ, ଗାଡ଼ି ଆଣା ହେଲା ତା ଗାଡ଼ି, ଆମ ଗାଡ଼ି ତ ନାହିଁ ନା। ଆଉ ଚାଲ।
ଡ୍ୟୁଟି ନେଇଛି ତ ଭାଇ ଆଉ।
ଗାଡ଼ି ଯିବା ଧାନ ପେଶି।
ଆସ ଆସ, ଦେଖନ୍ତୁ।
ବହୁତ କଷ୍ଟ କରିବାକୁ ପଡୁଛି। ମକର ପାଇଁ।
ବହୁତ କଷ୍ଟ ମକର ପାଇଁ।
ପିଠା ଖାଆ ନା।
ଅଛି କି ପେଶେଇ ଯିବ?
ପିଠା ଖା ହବ। ଦେଖନ୍ତୁ ଗାଡ଼ି ଆମର।
ନଥିଲା ଆମର।
ଯାହାକି ନଦା ହେଇସାରିଛି।
ନଦା ହେଇସାରିଛି।
ସବୁ କିଣି ଯିବ ଆମର ଦେନେ ପୂର୍ବରୁ, ନହେଲେ ମତେ କହିବେ।
ଆଇଜି ବର୍ତ୍ତମାନ ଆମେ ଯାଇଥିଲୁ ଧାନ ପେଷେଇ, ଯାହାକି ଏ ଧାନ ପଶେଇବା କଥା ସିଏ ନଥିଲା ଧାନ ପେଷେଇବା ପାଇଁ। ତ ଆମେ ବର୍ତ୍ତମାନ ଘରକୁ ମୁଁ ଆସିଛି, ତ କିଛି ସମୟ ପରେ ସେ ଆସିବ। ତ ଆସିଲା ପରେ ମୁଁ ହ୍ୟାଲୋ, ହାଇ, ନମସ୍ତେ। ଆମର ବ୍ଲଗ୍ କଣ୍ଟିନ୍ୟୁ କରିବା ଏବେ। ଆମ ଖଟିରେ ଆମେ ବଇଛୁ ସବୁ ପିଲାମାନେ।
ଯାହାକି ଆଉ ଗୋଟେ ବାତିରି ଆଉଛି।
ଆଉ ଗୋଟେ ବାତିରି ଆଉଛି।
ଯାହାକି କନ୍ଦାଖିଆରେ ସେ ଯାଇନଥିଲା, ଡ୍ୟୁଟି ପଳେଇଥିଲା।
ମୋ ମୁଣ୍ଡଟା ଦେଖନି।
ତ ସେ ଆସୁଛି।
ମୋ ମୁଣ୍ଡଟା ଦେଖନି।
ମୋ ମୁଣ୍ଡରେ କିଛି ନାହିଁ।
ଆଜି କାମ ନାହିଁ।
ଯାହାକି ତାକୁ ଆମେ ଟିକେ ଯାହାକି ଆମେ ତାକୁ ଟିକେ ଅପେକ୍ଷା କରିବା।
ପିଲା ବଇଛୁ ସବୁ ଆମେ।
ପିଲା ସବୁ ଘରକୁ ପଳେଇଛି।
ବସିଛୁ।
କାଲିକି ଯାହା ହବ ମକର ବେଡା ଦେଖି।
ଆଉ ଟିକେ ଥଣ୍ଡା ଟିକେ ହେଇଯାଇଛି। କାଲି ଯାହା ହବ ମକର ବଡା ଦେଖି।
ମକର ବାଡ଼ା ଦେଖି ମନ୍ଦିର ବି ଯାହା ହବ।
ଆଜି ଦେଖିବା କଣ ଗୋଟେ କଣ୍ଟେଣ୍ଟ ବାହାର କରିବା ଆଉ।
ଆଗକୁ କଣ୍ଟିନ୍ୟୁ ରୁହନ୍ତୁ।
ରୁହନ୍ତୁ।
କିଛି ବି କମ ନୁହନ୍ତି।
କମ ନୁହନ୍ତି।
ଓଇ ତ।
ମାନେ ଦେଖିବେ।
ଆପଣମାନେ ଦେଖିବେ, ଯାହାକି ଆମ ଗାଡ଼ି ଆମେ ଆଜି ଆମେ ଦେଖିଯିବା।
ଗାଡି ଆମକୁ ସ୍ୱାଗତ ଆମେ କରୁଛୁ।
ଆମ ଗାଡ଼ି ଯାହାକି 500 ଫୁଟ ତଳରେ ଏକ
ଆମ ଗାଡି ଆମକୁ।
500 ଫୁଟ ତଳରେ ଏକ
ସାର୍କ ମାଛ ଥିଲା। ଏବେ ନାହିଁ।
ସାର୍କ ମାଛ ଥିଲା।
ଏବେ ନାହିଁ।
ଏବେ ଆଉ ନାହିଁ।
ଏବେ ତିମି ମାଛ ଆଇଛି ଭାରି।
ଏବେ କୁଆଡେ ଯାଇଛି ଭାରି?
ଏବେ ସେ ଟିକେ ତା ମାମୁଁ ଘର ବୁଲି ଯାଇଛି, ତିମି ମାଛ ଆସି ଯାଇଛି, ଯାହାକି 500 ଫୁଟ ତଳର, ଯାହାକି ଆମେ ଯିବା।
ସେ କେବେ ପାଣି କି ବାହାରେନି।
ବାହାରେନି।
ପାଣି କି ବାହାରେନି।
ଡରିଯାଏ ଆମକି ସବୁ।
ଡରିଯାଏ ଆମକି।
ସେ ପାଣିକି କେବେ ଯାଏନି, ଏଇ ଆଖପାଖ ଅଞ୍ଚଳରେ ବୋଲେ ପାଣି ଭିତରକୁ ଯାଏନି ସାର୍।
ନାଇଁ, ଯାଏନି ସେ ଖାଲି ଜଙ୍ଗଲରେ
ସିଏ ବେଳେ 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 ଭୋଜି କରି ଆସେ।
ଜଙ୍ଗଲ।
ସେ ବାଘ ନାଇଁ
ଜଙ୍ଗଲକୁ ଭୋଜି କରି ଆସେ।
कौन है ये लोग? कहां से आते हैं ये?
ଜଙ୍ଗଲ।
ଦେଇ ପୁଅ କହିଲା ଜଙ୍ଗଲ।
ଜଙ୍ଗଲରେ ବୋଲେ।
ଏଟା ଖାଲି ବ୍ଲଗ କରିବା ପାଇଁ ମରି ଯାଉଛି।
ମରି ଯାଉଛି। ଓ ବଳିଆ ବାବୁ।
ବ୍ଲଗ କଣ୍ଟିନ୍ୟୁ ରୁହନ୍ତୁ।
ବଳିଆ ବାବୁ।
କଣ ହେଲା? ଇଆଡ଼େ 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 ଗେଞ୍ଜ ବାବୁ, ଓ ଗେଞ୍ଜ ବାବୁ, ଇଆଡ଼େ ଇଆଡ଼େ ଇଆଡ଼େ। ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ଆମେ ସେତେବେଳୁ ବଇଲୁ, ତାପରେ ବୋର ପୁରା କରିଦେଲେ ମାନ୍ଦା ଦଳ। ତ ଘରକୁ ଯିବା। ଇଣ୍ଡିଆନ ହାକର ରେ, ଇଣ୍ଡିଆନ ହାକର, ଘରକୁ ଯିବା।
ଛାଡ଼ ଛାଡ଼, ଆମେ ଇଣ୍ଡିଆ।
କହୁଛି। ଓହୋ, ବର୍ତ୍ତମାନ ଆମ ତେଲ ପକା ହେଲା ରେ।
ତ ଯାରେ ଦେଖେ, କେତେ ପକେଇଲାନେ ଦେଖେ।
ଏନେ ମାନ୍ଦା ଫୁଲ, ଏ ଫୁଲ ମାନ୍ଦା ପକେଇଛି କେମିତି ତେଲ ଦେଖିବ ବୋଲି ତ ଖାଲି ଫୁଲ ଭାଇ ଆଉ।
ଫୁଲୁନି ଆଉ।
ହଉ ଚାଲ, ଡାଇରେକ୍ଟ ଦେଖା ହବା ଷ୍ଟେଜରେ। ଆମେ ଯାଉଛୁ, ଫୋନଟା ଆମର ପୁରା ଶହେ ଶହେରେ ଅଛି। ଧୀରେ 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 ପିଲା ଆମର ଆଜି ପୁରା ଫର୍ମରେ ଅଛି। ଚାଲ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ପୁରା ସ୍ପିଡରେ ଯାଉଛୁ ମଇଦାନ ବାରିକ ଦେଖିବା ପାଇଁ। ହଁ, ବର୍ତ୍ତମାନ ଆମେ ବାହାରିଲୁ ଛେଣ୍ଡିପଦା ମହୋତ୍ସବକୁ। ଆଜି ଲାଷ୍ଟ ଡେ, ଆଉ ଆଜି ଯାଉଛୁ ମକାନ ବାରିକି ସମ୍ବଲପୁରୀ ଭୂମିକା। ଚାଲନ୍ତୁ, ଡାଇରେକ୍ଟ ଦେଖା ହବା ଛେଣ୍ଡିପଦା ମହୋତ୍ସବ। ଫୁଲ ମାନ୍ଦା କରୁଛି ଏମାନେ। ମକାନ ବାରିକି ଯଦି କହିଥାଏନି କି, ତାପରେ ତୋତେ ପଚାରିବି ରେ ପୁଅ। ଫୁଲ ମାନ୍ଦା କରୁଛି ଗାଇସ୍ ଏମାନେ। ଷ୍ଟାର୍ଟ ହେଇ ସାରିଲାଣି ଅଲରେଡି, ଜାଣିପାରୁଛୁ ନା ଆମର କେତେ ଲେଟ୍ ହେଲାନି। କି ମା ନଡ଼ିଆ ରାତିରେ ତମେ ଗାଈ ନଡ଼ିଆ ଦିଏ ରାତିରେ।
ମହାପ୍ରଭୁ ରାତିରେ କେତେ ମନ ନାହିଁ।
ହଁ।
ମହାପ୍ରଭୁ ଟିକେ ଦେଖେ।
ଦେଇଦେ। ହଉ, ଦେଇଦେ। ଜୟ ଜୟ ମା ତାରିଣୀ।
ଜୟ ମା ତାରିଣୀ। ସାହା ବୋଲ ମା ବାଟରେ। ଦେଖା।
ହଉ, ଆସ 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 ବିଗାଇ, ବସ ବସ। ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଉମାକାନ୍ତ ବାରିକ ନେଇ ଯାଇଥାଉ ମା। ଚାଲ।
ସେଟା
ବହୁତ ଲେଟ୍ ହେଇସାରିଲାନ, ଅଲରେଡି ଲେଟ୍ ହେଇସାରିଲାନ। ଚାଲ ଭାଇ, ଚାଲ।
ଟାଇମ୍ ଦେଖିପାରୁଥିବେ, ଏବେ 8:30 ହେଇସାରିଛି।
8:30। ଚାଲ, ଡାଇରେକ୍ଟ ଦେଖା ହବା ସେଇଠି। ମାନେ ପହଞ୍ଚିଗଲୁ ଗାଇଜ୍।
ଏବେ ଆମର ମ୍ୟୁଜିକରେ ଛାଡ଼ିଛି, ଆମର ମ୍ୟୁଜିକରେ ତ ନିହାତି ଗୀତ ଆପଣମାନେ ଏବେ ବର୍ତ୍ତମାନ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ଦେଖିପାରିବେ। ତ ମୁଁ କହିବି, ଆଚ୍ଛା, ଭୂମିକାକୁ ନଚେଇବା ସେ ଗୀତରେ? ଆଉ ତ ଭୂମିକା ସେ ଗୀତରେ ନାଚିବା।
ନାଇଁ, ମୁଁ ଭାବୁଛି କି ସେଇ ଗୀତରେ ଅଲରେଡ଼ି ଭିଜୁଆଲ ଦେଖି ସାରିଲେଣି, ଲୋକ ବୋର୍ ହେଇଯିବେ। ତେଣୁ ଟିକେ ସମ୍ବଲପୁରୀ ଗୀତ ହଉ।
ହେଇଯାଉ।
ହଁ, ହଉ ତ।
ଆଚ୍ଛା ଭାଇ, ଯଦି ସମ୍ବଲପୁରୀ ଲୋକ ଟିକେ ବଜେଇ ପାରିବେ?
ନାଇଁ।
ମୋ ଭାଇମାନେ।
ଗୀତ ପ୍ଲେ।
ହଁ, ପ୍ଲେ କରିବା ୟା ପରେ।
ତ କୋଉ ଗୀତରେ କରିବା?
କୋଉ ଗୀତ?
ରସିଆ ଗୀତ।
ରସିଆ ଗୀତ, I love.
ସବେ ଗାଉଛନ୍, ସବେ ଗାଉଛନ୍, ସବେ ଗାଉଛନ୍।
ସମସ୍ତେ ମିଶିକିରି କହିବ, ହେଲା? ଆସୁରେ ଆସୁରେ, ଆରେ ଆସୁରେ ଆସୁରେ।
जो कहता है बीवी तेरी हूँ, लगता है और सामी सामी जो कहती हूँ, मर्द मेरा तू लगता है और तेरे पीछे पीछे चलूं जैसे, तेरे पीछे पीछे चलूं जैसे।
ଭୂମିକା ମ୍ୟାଡ଼ାମ ତାକୁ 3000 ଟଙ୍କା ଏଇ ଷ୍ଟେଜରେ ଡାକିକି ଦେବେ। ନବୀନ ପଟ୍ଟନାୟକ ସାର୍ ଏମିତି କୋଉ ଜାଗା ଯାଇନାହାନ୍ତି ଭାରତ? ହଁ, ଏ ଶ୍ୱଶୁର ଘର ବଜାର ଥାଏ। ଦେଖିଲେ, ଆପଣଙ୍କର ଅନୁଗୁଳ ଶ୍ୱଶୁର ଘର ତ ଯେହେତୁ ଭାଇ, ନାଁ କଣ ତମର? ଭାଇ, ତମର ନାଁ କଣ? ଦୀପକ ସାହୁ। ଗାର୍ଲଫ୍ରେଣ୍ଡ ଅଛନ୍ତି? ଭଗବାନ କରନ୍ତୁ। ତମେ ବାହା ହେଇଛ? ବାହା ହେଇନ। ଆର ଜନ୍ମରେ ନିହାତି ମୁଁ କହିବି, ଭୂମିକା ଯଦି ଜନ୍ମ ନେଇକି ଆସିବେ, ତମର ଭଉଣୀ ହେବେ। ଆଉ ଗୋଟେ ମିନିଟ, ଗୋଟେ ମିନିଟ ରହିଯାଅ। ଓଲଟା ପଲଟା କଣ ଭାବିଥିଲ ଭାଇ? ରହିଯାଅ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଓଲଟା ଭାବିନଥିଲ ତ? ତ ମୁଁ କହିଥିଲି ଭୂମିକା ତମକୁ 3000 ଟଙ୍କା ଦେବେ। ଏଠି ଟିକେ ଭାଇ, ଟିକେ ଗୋଟେ ମିନିଟ ରୁହ ଭାଇ, ଗୋଟେ ମିନିଟ ରୁହ ଭାଇ, ଗୋଟେ ମିନିଟ ରୁହ। ମୁଁ କହିଥିଲି ଦୀପକ ଭାଇ, ମୁଁ କହିଥିଲି, ତମେ ଆନ୍ସର ଦେଲ ଯେ ନବୀନ ପଟ୍ଟନାୟକ ଯାଇନାହାନ୍ତି ବାହାଘର ବେଦୀ, ସବୁ ଜାଗା ଯାଇଛନ୍ତି, ରାଇଟ୍? ହଁ କି ନାଇଁ? ଆନ୍ସର ଦେଇଛନ୍ତି, 3000 ଟଙ୍କା ଦେବେ ବୋଲି ମୁଁ କହିଥିଲି। ହେଲା, ଭଗବାନ କରନ୍ତୁ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହଉ। 3000 କୋଟି ଟଙ୍କାର ଭଲ ପାଇବା ଢାଳି ଦେଲି। ଗୋଟେ ଜୋରଦାର ତାଳି ହେଇଯାଉ ଦୀପକ ଭାଇ ପାଇଁ। ଆଉ ଯୋଉଟା କୋଶ୍ଚିନ୍ ହେଲା ପରେ।
ଅମର ଭାଇ, I think ଆମେ ଏନଫ୍ ଅଫ୍ ଏଣ୍ଟରଟେନମେଣ୍ଟ କଲେ ଆଜିକା ଟାଇମ୍ରେ ଆଣ୍ଡ ବହୁତ ସାରା ଭଲ ପାଇବା ମିଳିଲା, ବହୁତ ସାରା ଆଶୀର୍ବାଦ ମିଳିଲା ଆପଣମାନଙ୍କଠୁ। ଆଶା କରୁଛି କି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ସବୁବେଳେ ଏମିତି ଥାଉ, ଆପଣମାନେ ଏନ୍ଜୟ କରନ୍ତୁ ଏବଂ ମୁଁ ଡେଫିନେଟଲି କଂଗ୍ରାଚୁଲେସନ୍ ଜଣେଇବି ଏଣ୍ଟାୟାର ଟିମ୍କୁ, ଯେଉଁମାନେ ଏତେ ପରିଶ୍ରମ କରି। ମୁଁ ଅଗସ୍ତ୍ୟ ସାହୁଙ୍କୁ ଧନ୍ୟବାଦ ଜଣେଇବି।
ଆଉ ସାଉଣ୍ଡ ଏ କିଏ କି ହେଲା ରେ। ଯିବା ଭାଇ, ରେଡି ଯିବା। କଣ ହେଇନାହାନ୍ତି? ଓ ଭାଇ, ସୁସୁ କରିଥିଲେ। ଯିବା। ହ୍ୟାଣ୍ଡସ୍ ଭାଇ, ଗୋଟେ ଜୋରଦାର ତାଳି ହେଇଯାଉ। ଓ ଗୀତ ବି ଅଛି ଭୂମିକା ତରଫରୁ, ମୁଁ ଗାଇ ଦଉଛି ଆପଣଙ୍କୁ। ଓ ରାମ ରେ ରାମ ରେ ରାମ ରେ କି ହେଲା ରେ, ଓ ରାମ ରେ ରାମ ରେ ରାମ ରେ କି ହେଲା ରେ। ମୋ ଜୀବନରେ ଏମିତି ତାଳ ମୁଁ ଭୁଲିଗଲି। ଲାଇଫରେ 20 ବର୍ଷ ହେଇଗଲା ଫିଲ୍ମ ଲାଇନରେ, ଫାର୍ଷ୍ଟ ଟାଇମ୍ ଜାଣି ରାମରେ ରାମରେ ଏମିତି ବାଜେ ଭୁଲିଗଲି। ତଥାପି ମୁଁ ଆଡଜଷ୍ଟ କରିଦେଲି ଆପଣଙ୍କ ସାଙ୍ଗରେ।
ଆଚ୍ଛା।
ଆଉ
ଅମର ଭାଇ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ଆମେ ବହୁତ ଏଣ୍ଟରଟେନ୍ କରିଦେଲେ। 22 ଜାନୁଆରୀ ଦିନ କ'ଣ ହେଉଛି ଆପଣମାନେ ଜାଣିଛନ୍ତି? 22 ଜାନୁଆରୀରେ ଦୁଇଟା ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଅଛି ସେଇଦିନ, କ'ଣ କହିପାରିବେ? ଜୟ ଶ୍ରୀ ରାମ କହିଲେ ହବନି, କ'ଣଟା ହେଉଛି କୁହନ୍ତୁ।
କଣ ହଉଛି? ଜୟ ଶ୍ରୀରାମ।
କ'ଣ ଜୟ ଶ୍ରୀରାମ? ଠିକ ଅଛି। ଅଯୋଧ୍ୟାରେ ରାମ ମନ୍ଦିର ଇନାଗୁରେସନ ହେଉଛି, ତେଣୁ ସମସ୍ତେ ଭକ୍ତି ଭାବନା ସାଙ୍ଗରେ, ଯେମିତି ଆମକୁ ଆମର ପ୍ରାଇମ୍ ମିନିଷ୍ଟର କହିଛନ୍ତି, ସମସ୍ତେ ନିଜ ଘରେ ଦୀପ ଜାଳିବା ବହୁତ ଶ୍ରଦ୍ଧା ଶ୍ରଦ୍ଧାଞ୍ଜଳି ସାଙ୍ଗରେ।
ଆମ ଇଣ୍ଡିଆ ପାଇଁ, ଆମ କଲଚର ପାଇଁ, ଆମ ଭଗବାନଙ୍କ ପାଇଁ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଅଛି 22 ଜାନୁଆରୀ, କହିପାରିବେ? ଯେଉଁମାନେ ଆକ୍ଚୁଆଲି ମୋର ଫ୍ୟାନ୍ସ ସେମାନେ କହିପାରିବେ।
ତମ ଫିଲ୍ମର ଆଉ ଗିରାଇ ଦିଅ।
ମୋ ବର୍ଥଡେ ସେଇଦିନ।
ଗୋଟେ ହାପି ବାର୍ଥଡେ ହେଇଯାଉ। ଆଚ୍ଛା, ତମ ବାର୍ଥଡେକୁ ନେଇକି ଗୋଟେ ମିନିଟ୍ ଗୋଟେ କଥା କହିବି। ହଁ, ଭୁଲ ତ ବାର୍ଥଡେ। ଆଚ୍ଛା, ମତେ କହିଲ, ଝିଅ ପିଲାଙ୍କର ହୃଦୟ ସଫ୍ଟ ନା ପୁଅ ପିଲାଙ୍କର ହୃଦୟ ସଫ୍ଟ? ପକ୍କା ପୁଅ ପିଲାଙ୍କର। ମୁଁ ଭଉଣୀ ମାନଙ୍କୁ ପଚାରିବି। ଆଚ୍ଛା, ଭଉଣୀ ମାନଙ୍କ, ଝିଅ ମାନଙ୍କ ସଫ୍ଟ ନା ପୁଅ ମାନଙ୍କର?
ଭଉଣୀ ମାନେ ନାହାନ୍ତି।
ପୁଅ ମାନଙ୍କର। ଆକ୍ଚୁଆଲି ଭଉଣୀ ମାନଙ୍କର ଆମର ବି, କିନ୍ତୁ ମୁଁ କହିବି ପୁଅ ମାନଙ୍କର ହୃଦୟ ସଫ୍ଟ। କାହିଁକି ଜାଣିଛ? ତମେ ଦେଖିବ, ଗୋଟେ ବାଟରେ ଯଦି ଗୋଟେ ଆକ୍ସିଡେଣ୍ଟ ହଉଥିବ, ଛୋଟିଆ ଆକ୍ସିଡେଣ୍ଟ, 20 ଟଙ୍କା ଦେଇ ତା ପାଖରେ ପହଞ୍ଚିଯିବେ। ଏ ଭଉଣୀ, କଣ ହେଲା ତମର? କଣ ହେଲା? କଣ ହେଇଛି? ଗୋଡ଼ ଭାଙ୍ଗି ଯାଇଛି? କିନ୍ତୁ ଯଦି ଗୋଟେ ପୁଅର ଆକ୍ସିଡେଣ୍ଟ ହେଇଥିବ, କେହି ଯଦି ଗୋଟେ ବସରେ ଗୋଟେ ଟୋକାଟେ ଯାଉଛି, ଗୋଟେ ବୟସ୍କ ଲୋକ ଯାଉଛି, ଗୋଟେ ଝିଅଟେ ସେ ବସରେ ଆଉଜି ପଇଲା, ସେ ଝିଅଟି, ସେ ଟୋକା ଯଦି ଭୁବନେଶ୍ୱରରୁ କଟକ ଯିବା କଥା କାଲକାଟା ବରଞ୍ଚ ପଳେଇବ, କିନ୍ତୁ ସେ ଝିଅକୁ ଉଠେଇବ ନାହିଁ। ହଁ କି ନାହିଁ? ଆମ ପୁଅ ପିଲାଙ୍କର ଏଇଟା ମନେ ହଉଥିବ। କିନ୍ତୁ ଯଦି ଗୋଟେ ଝିଅ ପିଲା କାନ୍ଧରେ ପୁଅ ପିଲାଟେ ଶୋଇ ପଡ଼ିଲା, ତା 14 ପୁରୁଷ ଗଲା। Nonsense, idiot, rascal, bastard, bastard, bastard. ଅଭଦ୍ର, ଦେଖାଯାଉନି, କାନ୍ଧ ଉପରେ ଶୋଇପଡୁଛ। ଇରେ, ସିଏ ଶୋଇଲା କିଛି ନାହିଁ, ଆମେ ଶୋଇପଡ଼ିଲୁ ଖରାପ। ସେଥିପାଇଁ ଇଏ ଝିଅ କିନ୍ତୁ ଅଲଗା। କଣ କୁହ, ଇଏ ଝିଅ କାହିଁକି ଅଲଗା ପଚାରି ପାରିବ? କାହିଁକି ନା ଏ ଝିଅ ପାଖରେ ହୃଦୟ ତ ନୁହଁ, ମତେ ଲାଗୁଛି କାଶ୍ମୀରର ପାହାଡ଼ଟା। ଆମ ଝିଅକୁ ଯୋଉ ପୁଅଟି ଭଲ ପାଇବ, ଯୋଉ ପୁଅଟି ବାହା ହବ, ତା ଲାଇଫରେ ସିଏ ବେଷ୍ଟ ୱାଇଫ ପାଇବ। ତ ସେଥିପାଇଁ ମୁଁ କହିବି, ମୋ ଆୟୁଷ ଲାଗିଯାଉ, ତା ଜନ୍ମଦିନ 22 ତାରିଖରେ ମୋ ତରଫରୁ ହେଲେ ସମସ୍ତେ ହାପି କହିଦିଅନ୍ତୁ, happy birthday. Thank you, love you.
Thank you so much, everyone.
ସେଥିପାଇଁ ସେଲ୍ଫି ଆସିଥିଲି, ସେଲ୍ଫି ସହିତ ସ୍ୱର ନାହିଁ। ଗୋଟିଏ ଗୀତ ଗୋଲାପ ଫୁଲ କହୁଛ। ଜୟ ଶ୍ରୀରାମ। ଆଚ୍ଛା, ଜୟ ଶ୍ରୀରାମ। ସେଥିପାଇଁ ମୋ ଭାଇ ଭଉଣୀ ମାନଙ୍କୁ କହିବି, ଜୟ ଶ୍ରୀରାମ, Happy New Year.
Thank you, thank you.
Jay Jagannath, love you, bye bye, take care.
ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଥିଲା and thank you.
ଛେଣ୍ଡିପଦାର ଇ ପାଗଲାମି ମତେ ବହୁତ ବଢିଆ ଲାଗଲା। ଏଇ ଛେଣ୍ଡିପଦାର।
ମୋର ବେଲା ରେ ବେଲା।